ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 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 ଏସକେଡ ଉଚ୍ଛେଦ ଆମର ଦାବି। ଏସକେଡ ଉଚ୍ଛେଦ ଆମର ଦାବି। ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି। ସମସ୍ତ ଶିକ୍ଷକଙ୍କୁ ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି। ସମସ୍ତ ଶିକ୍ଷକଙ୍କୁ ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି। ଅବଶିଷ୍ଟ ଗଣଶିକ୍ଷକଙ୍କୁ ରେଗୁଲାର କରିବା ଆମର ଦାବି। ଅବଶିଷ୍ଟ ଗଣଶିକ୍ଷକଙ୍କୁ ରେଗୁଲାର କରିବା ଆମର ଦାବି। ଓଟିଇଟି ଉଚ୍ଛେଦ ଆମର ଦାବି। ଓଟିଇଟି ଉଚ୍ଛେଦ ଆମର ଦାବି। ଟ୍ରେଜେରୀ।
ଏକ୍ସ କ୍ୟାଡର ପ୍ରାଥମିକ ସଂଘ ଜିନ୍ଦାବାଦ। ଏକ୍ସ କ୍ୟାଡର ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ।
ମୁଁ ବିଷ୍ଣୁ ନାରାୟଣ ପଣ୍ଡା, ଗଞ୍ଜାମ ଜିଲ୍ଲା ସଭାପତି ତଥା ରାଜ୍ୟ ଏକ୍ସ କ୍ୟାଡର ପ୍ରାଥମିକ ଶିକ୍ଷକ ସଂଘର ଉପସଭାପତି। ରାଜ୍ୟ ସଂଘର ଡାକରାରେ 31 ତାରିଖ ଠାରୁ ଆରମ୍ଭ ହୋଇଥିବା ଆମର ଧାରଣା ବିକ୍ଷୋଭ ଆନ୍ଦୋଳନ ଆଜି 25 ଦିନରେ ପହଞ୍ଚିଛି। ଆଜି ଗଞ୍ଜାମ ଜିଲ୍ଲା ତରଫରୁ ଗଞ୍ଜାମ ଜିଲ୍ଲାର 22 ବ୍ଲକର ଶିକ୍ଷକ ଭାଇ ଭଉଣୀ ସମସ୍ତେ ଉପସ୍ଥିତ ରହି ନିଜର 5 ଦଫା ଦାବି ପାଇଁ ଆମେ ଧାରଣାରେ ବସିଛୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ଓ ଶିକ୍ଷା ସଚିବଙ୍କଠାରେ ଦାବି ରଖିବି, ମାନବିକ ଦୃଷ୍ଟିକୋଣରୁ ଏବଂ ଆମ ଭିତରେ ଯେଉଁ ରହିଥିବା ଅଭିଜ୍ଞ ବରିଷ୍ଠ କର୍ମନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଧାର କରିକି ଆମକୁ ନିୟମିତ ପ୍ରାଥମିକ ଶିକ୍ଷକଙ୍କୁ ଯାହା ସୁବିଧା ମିଳୁଛି ସେ ସୁବିଧା ପ୍ରଦାନ କରାଯାଉ। ଆମ ପାଇଁ ଯେଉଁ ଅସୁବିଧା ଗୁଡ଼ିକ ରହିଛି, ଓଟିଇଟି ଉଚ୍ଛେଦ କରାଯାଉ, ସମସ୍ତ ଶିକ୍ଷକ ଭାଇ ଭଉଣୀ ସମସ୍ତଙ୍କୁ ନିୟମିତ କରାଯାଉ ଏବଂ ଆମ ଭିତରେ ଯେଉଁ ଏକ୍ସ କ୍ୟାଡର ଓଟିଇଟି ନାମରେ ଯେଉଁ 3000ରୁ 4000 ଗଣଶିକ୍ଷକ ରହିଯାଇଛନ୍ତି, ସେମାନଙ୍କୁ ଅବିଳମ୍ବେ ଅତିଶୀଘ୍ର ଏବଂ କୌଣସି ପ୍ରକାର ବାଧାବିଘ୍ନ ନ ରଖି ସେମାନେ ନିୟମିତ କରିବା ବ୍ୟବସ୍ଥା କରାଯାଉ।
ମୋ ନାଁ ଲଲାଟ କୁମାର ସାହୁ, ଗଞ୍ଜାମ ଜିଲ୍ଲା ଏକ୍ସ କ୍ୟାଡର ପ୍ରାଥମିକ ଶିକ୍ଷକଙ୍କର ସାଧାରଣ ସମ୍ପାଦକ।
ସାର୍, ଆପଣଙ୍କର ଦୀର୍ଘ ଦିନର ଚାଲିଛି ଆନ୍ଦୋଳନ, କ'ଣ ଆପଣ ଚାଲିଛି?
ସାର୍, ଆମର ଗତ ଜୁଲାଇ ମାସ 31/7/2023 ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 25 ଦିନ ହେଲା ଅନବରତ ଗଣଧାରଣା ଚାଲିଛି। ଆମର ମୁଖ୍ୟ 5ଟି ଦାବି ରହିଛି ସରକାର ପାଖରେ। ସେଇ 5ଟି ଦାବି ଯଦି ସରକାର ଆମର ପୂରଣ କରିଦିଅନ୍ତି, ତାହେଲେ ଆମେ ଆମର ଧାରଣା ବ୍ୟାହତ କରିବୁ।
କେତେ ଦିନ ପର୍ଯ୍ୟନ୍ତ ଆପଣ ଚାଲିବ ଯେପର୍ଯ୍ୟନ୍ତ?
ଆମର ଯେଉଁ ପର୍ଯ୍ୟନ୍ତ ସରକାର ଦାବି ପୂରଣ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଧାରଣା ଚାଲୁ ରହିବ। ଆହୁରି ଆମର ଗୋଟିଏ ଜିନିଷ ହେଇଛି, ଆମର ଜିଲ୍ଲାୱାରି ଆମତିକି ଆମର ଷ୍ଟେଟ୍ ଲେଭେଲ୍ କର୍ମକର୍ତ୍ତା ମାନେ ଯାହା ନିଷ୍ପତ୍ତି ନେଇଛନ୍ତି, ସେ ଅନୁସାରେ ଆମେ ଜିଲ୍ଲାୱାରି ଧାରଣା ଦେଇଥାଉଛୁ।